5 ଟଙ୍କାରେ ପେଟ ପୂରା ଖାଦ୍ୟ। ଗରିବଙ୍କ ବଳ ସାଜିଛି ଆହାର ଯୋଜନା। ଗରିବଙ୍କୁ ମିଳିଛି ପେଟ ଓ ରୋଗ ସହ ଲଢ଼ିବାର ଶକ୍ତି। ଆର୍ଥିକ ଅନଟନ ମଧ୍ୟରେ ଦିନ କାଟୁଥିବା ଖଟିଖିଆ ମଣିଷଙ୍କ ପାଇଁ ରୋଗ ଏକ ଆତଙ୍କ। ହେଲେ ରାଜ୍ୟ ସରକାରଙ୍କ ନିଃଶୁଳ୍କ ଚିକିତ୍ସା ସେବା ସାଙ୍ଗକୁ 5 ଟଙ୍କିଆ ଆହାର ଯୋଜନା ସେମାନଙ୍କୁ ବଳ ଯୋଗାଇଛି। ଏସ୍ସିବି ଓ କର୍କଟ ରୋଗ ପ୍ରତିଷ୍ଠାନ ପରିସରରେ ଖୋଲିଥିବା ଆହାର କେନ୍ଦ୍ର ଖାଦ୍ୟ ଚିନ୍ତା ଦୂର କରିବାରେ ସକ୍ଷମ ହୋଇଛି। ପ୍ରତିଦିନ ଏଠାରୁ 3000ରୁ ଅଧିକ ଲୋକ ଆହାର ପାଉଥିବା ବେଳେ ଏବେ ଲୋକଙ୍କ ଆବଶ୍ୟକତାକୁ ଦେଖି ଏହା ସମ୍ପ୍ରସାରଣ ପାଇଁ ହୋଇଛି ଯୋଜନା। ଗରିବଙ୍କୁ ମିଳିଛି ପେଟ ଓ ରୋଗ ସହ ଲଢ଼ିବାର ଶକ୍ତି। ଏହି ଶକ୍ତି ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ମାଗଣା ଚିକିତ୍ସା ସେବା ସହ 5 ଟଙ୍କାରେ ପେଟପୁରା ଖାଦ୍ୟ ଖଟିଖିଆ ଲୋକଙ୍କ ପାଇଁ ସାଜିଛି ବଳ। କେଉଁ ରୋଗ କେତେବେଳେ କାହାକୁ ହେବ, ସେ କଥା କହିବା ମୁସ୍କିଲ। ତେବେ ଗରିବଙ୍କ ପାଇଁ ଛୋଟ ହେଉ ବା ବଡ଼ ରୋଗ ହେଲେ ମାନସିକ, ଶାରୀରିକ ଓ ଆର୍ଥିକ ସ୍ଥିତିକୁ ଦୋହଲାଇ ଦେଇଥାଏ। ତେବେ ରାଜ୍ୟ ସରକାରଙ୍କ ଯୋଗୁଁ ଆଉ ସେହି ଚିନ୍ତା ନାହିଁ। ମାଗଣା ରୋଗୀ ସେବା ସହ ସେମାନଙ୍କ ସମ୍ପର୍କୀୟମାନଙ୍କ କ୍ଷୁଧା ନିବାରଣ ପାଇଁ 5 ଟଙ୍କିଆ ଆହାର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଏସ୍ସିବି ଓ ଆଚାର୍ଯ୍ୟ ହରିହର କର୍କଟ ରୋଗ ପ୍ରତିଷ୍ଠାନ ଖୋଲିଥିବା ଆହାର କେନ୍ଦ୍ରରୁ ଦିନରାତି ମିଶାଇ 3000ରୁ ଅଧିକ ଲୋକ ଆହାର ପାଉଛନ୍ତି। କେନ୍ଦ୍ରରେ ନିୟୋଜିତ ମିଶନ ଶକ୍ତି ମାଆମାନେ ଏଭଳି ପୁଣ୍ୟ କାର୍ଯ୍ୟରେ ସାମିଲ ହୋଇଥିବାରୁ ବେଶ୍ ଖୁସି ପ୍ରକାଶ କରିଛନ୍ତି। କଟକ ଏସ୍ସିବି ବଡ଼ ମେଡିକାଲ ରେଫରାଲ ହସ୍ପିଟାଲ ହୋଇଥିବାରୁ ପ୍ରତିଦିନ ଏଠାକୁ ଓଡ଼ିଶା ସମେତ ବାହାର ରାଜ୍ୟରୁ ହଜାର ହଜାର ରୋଗୀ ଆସୁଛନ୍ତି। ସେମାନଙ୍କ ମଧ୍ୟରେ 60% ଆହାର ଉପରେ ନିର୍ଭର କରୁଛନ୍ତି। ସ୍ୱଚ୍ଛ ପରିବେଶରେ ପେଟପୁରା ସୁସ୍ୱାଦୁ ଖାଦ୍ୟ ମିଳୁଥିବାରୁ ସମସ୍ତେ ଖୁସ୍। ଚାହିଦାକୁ ଦେଖି ଏସ୍ସିବି ଅଧିକାରୀଙ୍କ ଅନୁରୋଧ କ୍ରମେ ଏହାକୁ ସମ୍ପ୍ରସାରଣ ପାଇଁ ଯୋଜନା ହୋଇଛି। 5 ଟଙ୍କିଆ ଆହାର ଯୋଗୁଁ ଏସ୍ସିବିକୁ ଆସୁଥିବା ରୋଗୀ ଓ ପରିବାର ଲୋକଙ୍କ ମୁହଁରେ ହସ ଆଣିଦେଇଛି। ଏଥିପାଇଁ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି ରୋଗୀ ଓ ତାଙ୍କ ପରିବାର। Bureau report, Rising Odisha.